Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଶିକ୍ଷା ବିକାଶ ସମିତି ଦ୍ୱାରା ସାରା ଓଡ଼ିଶାରେ ଯେତିକି ଶିଶୁ ମନ୍ଦିର ଅଛି ସେଠାରେ pre summative assessment to examination conduct କରାଯାଇଛି। ଶ୍ରେଣୀ ନବମ ପିଲାମାନଙ୍କର ସମୟ ଦିଆଯାଇଛି 2 ଘଣ୍ଟା। ବିଷୟ ହେଉଛି ଗଣିତ, ପୂର୍ଣ୍ଣ ସଂଖ୍ୟା ହେଉଛି 80, ଯେଉଁଥିରୁ 50 ଅଛି MCQ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଆଉ 30 ଅଛି ସବଜେକ୍ଟିଭ୍ ଟାଇପ୍ର, ଯାହାକି ଦୀର୍ଘ ଉତ୍ତରମୂଳକ ଅଟେ। ଠିକ୍ ଅଛି, ତ ଏହି ଭିଡ଼ିଓରେ ଆମେ MCQର କିଛି ପ୍ରଶ୍ନକୁ ଦେଖିବା। ମନେ ରଖ, ପ୍ରଶ୍ନ ଗୁଡ଼ିକୁ ଆମେ ଏକଦମ ଏକ୍ସପ୍ଲାନେସନ୍ ୱେରେ ପଢ଼ିବା, କେବଳ ଡାଇରେକ୍ଟ ଉତ୍ତର ଦେଖିବା ନାହିଁ। ସେର ଆନ୍ସର, ସେଇ ପ୍ରଶ୍ନ ଗୁଡ଼ିକର ଆନ୍ସର କ'ଣ ପାଇଁ ABCD ମଧ୍ୟରୁ ବି ହେଲା କିମ୍ବା ସି ହେଲା, ତାକୁ ଆମେ ପୁରା ଆଲୋଚନା କରିବା। ତେଣୁ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେହେତୁ ଏଇଟା ଶିକ୍ଷା ବିକାଶ ସମିତି ଦ୍ୱାରା କଣ୍ଡକ୍ଟ କରାଯାଇଛି, ତ ବହୁତ ସମ୍ଭାବନା ରହୁଛି ଏହି ପ୍ରଶ୍ନରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ବାସ୍ତବ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନରେ ଆସିବାର। ଠିକ୍ ଅଛି, ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜ୍ୟାମିତିର ପ୍ରଥମ ଉପପାଦ୍ୟ କିଏ ପ୍ରମାଣ କରିଥିଲେ? ଆନ୍ସର କେଉଁଟା ହେବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ସି, ଥାଲେସ୍। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ ନମ୍ବର 2 ଦେଖ, କଳନ ଶାସ୍ତ୍ରର ଆବିଷ୍କାରକ କିଏ? ଚାରିଟି ଅପସନ୍ ଦିଆଯାଇଛି। ରାଇଟ୍ ଆନ୍ସର ହେବ ପିଲାମାନେ option D, Newton and Leibniz. ଠିକ୍ ଅଛି, ଏଥିରେ ତ କିଛି ବୁଝିବାର ନାହିଁ। ଦେଖ 3 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ x greater than 0, y greater than 0 ହେଲେ p of x minus y କେଉଁ ବୃତ୍ତ ପାଦରେ ରହିବ? ଦେଖ, ଆମେ ଯେତେବେଳେ ଗୋଟେ ସମତଳରେ ଏକ୍ସ ଅକ୍ଷ ୱାଇ ଅକ୍ଷ ଡ୍ର କରୁଛେ, ତାହା ମୁଖ୍ୟତଃ ଚାରୋଟି ପାଦରେ ବିଭକ୍ତ ହେଉଛି, 1, 2, 3, 4। ଏକ ପାଦରେ ପ୍ଲସ୍ ପ୍ଲସ୍ ରୁହେ, ଦୁଇ ପାଦରେ ମାଇନସ୍ ପ୍ଲସ୍ ରୁହେ, ତୃତୀୟ ପାଦରେ ମାଇନସ୍ ମାଇନସ୍, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍। ଠିକ୍ ଅଛି, ତ ଏଇ ଯେଉଁ ପ୍ଲସ୍ ପ୍ଲସ୍ କଲା, ଆ ଭିତରୁ ପ୍ରଥମ ପ୍ଲସ୍ଟା ହେଉଛି ଏକ୍ସ କୋଅର୍ଡିନେଟ୍ର ଆଉ ଦ୍ୱିତୀୟଟା ହେଉଛି ୱାଇ କୋଅର୍ଡିନେଟ୍ର। ଠିକ୍ ଅଛି, ଏଠାରେ କହିଲେ ଯେ ଏକ୍ସର ଭ୍ୟାଲ୍ୟୁ ଶୂନ ଠାରୁ ଅଧିକ, ୱାଇର ଭ୍ୟାଲ୍ୟୁ ମଧ୍ୟ ଶୂନ ଠାରୁ ଅଧିକ। ଏଥିରେ ଆମେ କହିପାରିବା ଯେ ଏକ୍ସଟା ବି ପ୍ଲସ୍ ଅଟେ, ୱାଇଟା ବି ପ୍ଲସ୍ ଅଟେ। କିନ୍ତୁ ଏଠି ଦେଖ, ଏଠି କହିଦେଲା ଏକ୍ସ ମାଇନସ୍ ୱାଇ, ତ ଏଇଟାରେ ଏକ୍ସ ପ୍ଲସ୍ ଥିଲା, ତ ଏଠି ମଧ୍ୟ ଏକ୍ସଟା ପ୍ଲସ୍ ହେଲା। ଏଠି ୱାଇଟା ପ୍ଲସ୍ ଥିଲା, କିନ୍ତୁ ଏଠି ୱାଇଟା କ'ଣ ହେଲା ନା ମାଇନସ୍ ହେଲା। ତ ମାଇନସ୍ ହେଲା ମିନ୍ସ ଏଠି ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ଟିକିଏ ପିଲାମାନେ ମାଇନସ୍, ପ୍ଲସ୍ ମାଇନସ୍ କେତେ ହେବ ନା ମାଇନସ୍ ହେବ। ଅର୍ଥାତ୍ ଟୋଟାଲ୍ ଉପରେ ଆମକୁ ସେ କହୁଛି ପ୍ଲସ୍ ମାଇନସ୍ କେଉଁ ପାଦରେ ଅଛି। ଏବେ ଆମେ ଦେଖିଲେ ଏଥିରେ ପ୍ଲସ୍ ପ୍ଲସ୍, ଏଥିରେ ମାଇନସ୍ ପ୍ଲସ୍, ଏଥିରେ ମାଇନସ୍ ମାଇନସ୍, ଏଥିରେ ପ୍ଲସ୍ ମାଇନସ୍। ତ ପ୍ଲସ୍ ମାଇନସ୍ଟା କେଉଁଠି ଅଛି ନା ଚତୁର୍ଥ ପାଦରେ ଅଛି, ମିନ୍ସ କ୍ୱାଡ୍ରେଟ୍ 4, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ହେଲା ଏକ୍ସ ୱାଇ ସମତଳରେ ବିନ୍ଦୁ ଏନ୍ 0 3 କେଉଁ ପାଦରେ ଅବସ୍ଥିତ? ଦେଖ, 0 3 କହିଛି, ଏକ୍ସ ଅକ୍ଷ ୱାଇ ଅକ୍ଷ। ଠିକ୍ ଅଛି, ଏକ୍ସର କୋଅର୍ଡିନେଟ୍ ଦେଲା 0, ୱାଇର କୋଅର୍ଡିନେଟ୍ ଦେଲା 3। ଦେଖ, ଏକ୍ସର କୋଅର୍ଡିନେଟ୍ ଯଦି 0 ଦେଲା, ଠିକ୍ ଅଛି, ଶୂନର ଅର୍ଥ ହେଉଛି ଏଠି ଆସିବ, ୱାଇ ହେଲେ 3, 3 ଅର୍ଥ ଏଠି ଆସିବ ନା, 1 2 3, ତ ଏଇଟା ହେଉଛି ଆମର 0 3। ତ ଯେହେତୁ ଏଠାରେ ଏକ୍ସର ଭ୍ୟାଲୁ 0 ଦେଇଛି, ତେଣୁ ଏହି ପଦଟା ବା ଏହି ଯେଉଁ ବିନ୍ଦୁଟା ସବୁବେଳେ ୱାଇ କକ୍ଷ ଉପରେ ଆସିବ, ଅର୍ଥାତ୍ ଆନ୍ସର ଆସିବ ଆମର ଅପସନ୍ ବି ଆସିବ। ଠିକ୍ ଅଛି, ଯଦି ଏହି ବିନ୍ଦୁଟା ଏମିତି ଦେଇଥାନ୍ତା 3 0, ଏଠି ୱାଇ କୋଅର୍ଡିନେଟ୍ଟା କ'ଣ ଅଛି? 0 ଅଛି, ତେବେ ଏଇଟା ଏକ୍ସ କକ୍ଷ ଉପରେ ରହିଥାନ୍ତା। ଠିକ୍ ଅଛି, ସେ ସମୟରେ ଆମେ ଏକ୍ସ ଅକ୍ଷ ବୋଲି ଆମେ ଆନ୍ସର ଲେଖିଥାନ୍ତେ। ତ ଏହି 4 ନମ୍ବର କ୍ୱେଶ୍ଚନର ବର୍ତ୍ତମାନ ଆନ୍ସର ହେବ ଅପସନ୍ ବି। 5 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନସ୍ଥ କେଉଁଟି ୱାଇ ଅକ୍ଷର ସମୀକରଣ? ଦେଖ, ୱାଇ ଅକ୍ଷର ଯଦି ସେ ସମୀକରଣ ପଚାରିଛି, ସେଟା ସବୁବେଳେ ଏକ୍ସ ଇକ୍ୱାଲ୍ 0 ଆସିବ। ଏକ୍ସର ଭ୍ୟାଲୁ ଯଦି 0 ହେଲା, ତେବେ ସେଟା ୱାଇ ଅକ୍ଷର ସମୀକରଣ ହେବ। ଯଦି ଆମକୁ ଏଠାରେ ଏକ୍ସ ଅକ୍ଷର ସମୀକରଣ ପଚାରିଥାନ୍ତା, ତ ସେଟା ହେଇଥାନ୍ତା ୱାଇ ଇକ୍ୱାଲ୍ ଟୁ 0। ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 6। ଏଠି କହିଲା ଯେ 2x minus 3y plus 6 equal 0, ଏହି ସମୀକରଣରେ ସରଳ ରେଖାର ୱାଇ ଛେଦାଂଶ କେତେ? ଦେଖ, ୱାଇ ଛେଦାଂଶର ଅର୍ଥ ଆମକୁ ଏମିତି ଦେଖିବାକୁ ପଡ଼ିବ, y equal to mx plus c। ଏଠାରେ ସିଟା ହେଉଛି ପିଲାମାନେ ୱାଇ ଛେଦାଂଶ। ତ ଏଇଟାକୁ ଆମେ ୱାଇ ହିସାବରେ ଲେଖିବା। ଦେଖ, ମାଇନସ୍ ଥ୍ରୀ ୱାଇଟା ଯଦି ମୁଁ ଆର ସାଇଡ଼୍ ନେବି ତ ପ୍ଲସ୍ ଥ୍ରୀ ୱାଇ ହେଇଯିବ, ତ 3y equal to 2x plus 6 ହେଲା। ତ ଖାଲି ୱାଇ ଇକ୍ୱାଲ୍ କେତେ ନା 2/3 x plus ଏଟା 6/3। ଠିକ୍ ଅଛି, ତିନିକୁ ଛଅ କାଟିଲେ କେତେ ଆସିବ ନା 2 ଆସିବ। ଓକେ, ତ ଆମର ୱାଇ ଇକ୍ୱାଲ୍ କେତେ ଥିଲା ନା ଏମ୍ ଏକ୍ସ ପ୍ଲସ୍ ସି ଥିଲା, ଏଠାରେ ସିଟା ଥିଲା, ସିଟା ହେଉଛି ୱାଇ ଛେଦାଂଶ, ତ ସିଟା କେତେ ଅଛି ଏଠାରେ? 2 ଅଛି, ତ ଅପସନ୍ ବି ହେବ right answer. Next question, P1 ହେଉଛି 5 6, P2 ହେଉଛି ମାଇନସ୍ 3 2, ଏଇ ଦୁଇଟା ବିନ୍ଦୁଗାମୀ ସରଳ ରେଖାର ସ୍ଲୋପ୍ କେତେ? ଠିକ୍ ଅଛି, ମନେରଖ ସରଳ ରେଖାର ସ୍ଲୋପ୍ ହେଉଛି କ'ଣ ନା y2 minus y1 by x2 minus x1। ଠିକ୍ ଅଛି, ଏଠାରେ y2 ହେଉଛି ପିଲାମାନେ 2, ତ 2 ମାଇନସ୍ y1 ହେଉଛି ଏଠାରେ 6, 2 ମାଇନସ୍ 6 ବାଇ x2 ହେଉଛି ମାଇନସ୍ 3, x1 ହେଉଛି 5।
ତ ଦେଖ, 2ରୁ ଯଦି ଆମେ 6 ଫେଡ଼ିବା ଆସିବ -4, -3 -5 -8। ତ ମାଇନସ୍ ମାଇନସ୍ କଟିଲା, ଏଠି 4 1 4, 4 ଦୁଣେ 8। ତ ଆନ୍ସର୍ ଆସିଲା ପିଲାମାନେ 1/2। ତ 1/2 ଦେଖ କେଉଁ ଲେଖା ହେଇଛି? ଅପସନ୍ ଡି ଲେଖା ହେଇଛି। ତେଣୁ ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8, 5:7ର ଉତ୍ତର ପଦ କିଏ? ଦେଖ, ଉତ୍ତର ପଦର ଅର୍ଥ ହେଉଛି, ଦେଖ, ପ୍ରଥମଟାକୁ କୁହାହେଉଛି ପୂର୍ବପଦ, ତାପରେ ପରପଦ। ପରପଦ ଯାହା ଉତ୍ତର ପଦ ତାହା। ତ ଏଠାରେ ଉତ୍ତର ପଦ ଆସିବ ଆମର 7। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 125/216ର ଘନ ମୂଳାନୁପାତ କେତେ? ଦେଖ, ଘନ ମୂଳାନୁପାତର ଅର୍ଥ ହେଉଛି ପୁରାର ଘନମୂଳ ବାହାର କରିବ। 125ର ଆସିବ 5, 216ର ଆସିବ 6। ତ 5/6 ଦେଖ କେଉଁ ଲେଖା ହେଇଛି? ଅପସନ୍ ଏରେ ଲେଖା ହେଇଛି। ତେଣୁ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5, 7, 10ର ଚତୁର୍ଥ ସମାନୁପାତି କେତେ? ତ ଆମେ କ'ଣ କରିବା? ମନେକର ଚତୁର୍ଥ ସମାନୁପାତିକୁ ଏକ୍ସ ନେଇଯିବା। ଠିକ୍ ଅଛି। ତ 5, 7, 10 ଏକ୍ସ ହେଉଛି ଗୋଟେ ସମାନୁପାତିରେ ଅଛନ୍ତି। ତ ସେଇଟା ମୁଁ କହିପାରିବି ଯେ 5/7 ଇକ୍ୱାଲ୍ ଟୁ 10 ବାଇ ଏକ୍ସ। ଠିକ୍ ଅଛି। ବଜ୍ର ଗୁଣନ କର, 5 ଏକ୍ସ ଇକ୍ୱାଲ୍ କେତେ ଆସିବ ନା 10 ଗୁଣନ 7। ଖାଲି ଏକ୍ସ କେତେ ଆସିବ? ଏ 5ଟା ଏପଟ ସାଇଡ଼୍ ଆସିଲେ ହରା ହେବ। ତ 5 1 5, 5 ଗୁଣ 10, ତ 2କୁ 7ରେ ଗୁଣିଲେ ଆସିବ 14। ତ ଏକ୍ସର ଭ୍ୟାଲୁ ଆସିଲା 14, ଯେଉଁଟାକି ଚତୁର୍ଥ ସମାନୁପାତି ଅଟେ। 14 ଦେଇଛି ଅପସନ୍ ସିରେ। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଏ ବି କ୍ୟୁ ଓ ଏ ସ୍କୋୟାର ବି ର ତୃତୀୟ ସମାନୁପାତି କେତେ? ମନେକର ତୃତୀୟ ସମାନୁପାତି ହେଉଛି ଏକ୍ସ। ଓକେ, ଯେହେତୁ ଏଇଟା ତିନିଟା ଦେଇଛି ପିଲାମାନେ, ଯେହେତୁ ଏଇଟା ତିନିଟା ଦେଇଛି, ତେଣୁ ଏଠାରେ ଆମେ କହିପାରିବା ଯେ ଏଇଟାର ବର୍ଗ ଇକ୍ୱାଲ୍ ଟୁ ଏ ଦୁଇଟାର ଗୁଣଫଳ। ଅର୍ଥାତ୍ ଏ ବି କ୍ୟୁ ଏଇଟା ପ୍ରଥମ ଗୁଣ ଦ୍ୱିତୀୟଟା ହେଉଛି X equal to A square ବିର ବର୍ଗ, ବର୍ଗ ବୋଲେ ଆମେ ଏ ସ୍କୋୟାର ବି ଗୁଣନ ଏ ସ୍କୋୟାର ବି କରିପାରିବା। ଠିକ୍ ଅଛି। A square B X A square ବିକୁ ଗୁଣିଲେ କେତେ ଆସିବ? ଆସିବ A four B square. Okay, ଏଟା ଦେଖ, ଏକ୍ସ ଯଦି ଏତିକି ରଖିବି, ଏଇଟା ଯଦି ଆର ସାଇଡ଼୍ ନେବି ତ କ'ଣ ହେବ? ଏଇଟାର ହରା ହେଇଯିବ ଏ ବି କ୍ୟୁ। ତ ଦେଖ, ଏଠି ଏ 4 ଅଛି, ଏଠି ଏ ଅଛି, ହରିଲେ ଆସିବ ଏ ଥ୍ରୀ। ଏଠି ଦେଖ, ବି ସ୍କୋୟାର ଅଛି, ଏଠି ବି କ୍ୟୁ ଅଛି, ତ ତଳେ ଆସିବ ଗୋଟେ ବି। ତ A cube by B, option A ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସମଘନର ଆୟତନର ଅନୁପାତ 27:64 ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ? ଯେହେତୁ ସମଘନର ଆୟତନ ଦେଇଛି ଆଉ ତାର ବାହୁ ପଚାରିଛି, ତ ଏଡ଼େ ଆମେ କ'ଣ କରିବା ନା 27 ଯେଉଁ 64 ଦେଇଛି ଆର ଆମେ ଘନମୂଳ ବାହାର କରିବା। ଠିକ୍ ଅଛି। ତ 27ର ଘନମୂଳ ଆସିବ 3, 64 ଆସିବ 4। ତ ଆନ୍ସର୍ ଆସିବ 3/4, ମିନ୍ସ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 4 √5 5 √5ର ମଧ୍ୟ ସମାନୁପାତ କେତେ? ମଧ୍ୟ ତ ମଝି, ତ ମଝିଟାକୁ ଆମେ ନେଇଯିବା ଏକ୍ସ। ଠିକ୍ ଅଛି। ତ ଗୋଟେ ହେଲା 4 √5, ଆଉ ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା 5 √5। ତ ମଧ୍ୟ ସମାନୁପାତି ଯିଏ ଦେଇଛି, ତ ମଧ୍ୟ ସମାନୁପାତିର ବର୍ଗ ସବୁବେଳେ ପୂର୍ବପଦ ଉତ୍ତରପଦର ଗୁଣଫଳ ଆସିବ, ମିନ୍ସ 4 √5 ଗୁଣନ 5 √5। ତ ଗୁଣ ଦୁଇଟାକୁ, 4କୁ 5 ଗୁଣିଲେ 20, ଆଉ √5କୁ √5 ଗୁଣିଲେ ଆସିବ 5। ତ 20 ପଞ୍ଚା କେତେ ଆସିଲା? 100 ଆସିଲା। ଏକ୍ସ ସ୍କୋୟାର ଇକ୍ୱାଲ୍ 100, ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା 100ର ସ୍କୋୟାର ରୁଟ୍ ଆସିବ 10। ଠିକ୍ ଅଛି। ତ 10 ମିନ୍ସ ଅପସନ୍ ଡି ହେଲା ଏହାର ରାଇଟ୍ ଆନ୍ସର୍। ସବୁବେଳେ ଦୁଇଟା ସଂଖ୍ୟାର ମଧ୍ୟ ସମାନୁପାତି ପଚାରିଥିଲେ ପିଲାମାନେ କ'ଣ କରିବ? ଏଇ ଦୁଇଟାକୁ ଗୁଣିକି ତା ସ୍କୋୟାର ରୁଟ୍ ବାହାର କରିଦେବ, ତ ଆରାମସେ ତୁମର ଚାଲି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 14, ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ଆମର ସାର୍ ରୋନାଲ୍ଡ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 କ୍ୱେଶ୍ଚିନ୍ ଦେଲା, ପୁସ୍ତକାଗାର, ଖବରକାଗଜ, ଟିଭି, ରେଡ଼ିଓ ଆଦିରୁ ଆମେ ଯେଉଁ ତଥ୍ୟକୁ ସଂଗୃହୀତ କରୁଛେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ପରୋକ୍ଷ ତଥ୍ୟ କହିବା। ଠିକ୍ ଅଛି। କାହିଁକିନା ଆମେ ଏଇଟା ସିଧାସଳଖ କୌଣସି ଇନଭେଷ୍ଟିଗେସନ୍ କରିକି ତଥ୍ୟ ପାଉନୁ ନା, ଆକୁ ଆମେ ପରୋକ୍ଷ ତଥ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ତଥ୍ୟାବଳୀର ସର୍ବୋଚ୍ଚ ଲବ୍ଧାଙ୍କ 60 ଆଉ ସର୍ବନିମ୍ନ ଲବ୍ଧାଙ୍କ 25 ହେଲେ ତଥ୍ୟାବଳୀର ବିସ୍ତାର କେତେ? ବିସ୍ତାର ଜାଣିବା ପାଇଁ ଆମେ କ'ଣ କରିବା ନା ସର୍ବୋଚ୍ଚ ଲବ୍ଧାଙ୍କରୁ ସର୍ବନିମ୍ନ ଲବ୍ଧାଙ୍କ ଫେଡ଼ିଦେବା, 1 ମିଶାଇଦେବା। ତ 60ରୁ 25 ଗଲେ କେତେ ନା 60ରୁ 25 ଗଲେ 35 ପ୍ଲସ୍ 1, ତ 35 କେତେ ଆସିଲା ନା 36 ଆସିଲା। ତ ଆମର ଆନ୍ସର୍ ଆସିବ ଅପସନ୍ ଏ 36। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 30 ସମ୍ଭାଗଟିର ମଧ୍ୟବିନ୍ଦୁ କେତେ? ସମ୍ଭାଗର ମଧ୍ୟବିନ୍ଦୁ କିପରି ବାହାର କରାହେବ? ନିମ୍ନ ସୀମା ଉଚ୍ଚ ସୀମାକୁ ମିଶା ହେଇଯିବ ଆଉ 2ରେ ହରା ହେଇଯିବ। ତ 20 30 ହେଉଛି 50 ବାଇ 2, 50 ବାଇ 2 ହେଲେ ଆସିବ 25। ଠିକ୍ ଅଛି। 25 ହେଉଛି ମିନ୍ସ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ପର୍ଯ୍ୟନ୍ତ ଆଉ ସମସ୍ତ ଲବ୍ଧାଙ୍କର ଯୋଗଫଳକୁ ଯେତେବେଳେ ଆମେ ମିଶାଇଦେବା, ତ ତାକୁ କ'ଣ କୁହାହେବ? ତାକୁ ପିଲାମାନେ କୁହାହେବ ଅପସନ୍ ଏ ରାଶିକୃତ ବାରମ୍ବାରତା ତାକୁ ଆମେ କହିବା।
19 ନମ୍ବର କ୍ୱେଶ୍ଚିନ୍ ଆସିଲା, ତ୍ରିକୋଣମିତିର ଆବିଷ୍କାରକ କିଏ? ପିଲାମାନେ, ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ଆମର ହିପାର୍ଚସ୍, ମନେ ରଖିଥ ତ୍ରିକୋଣମିତିର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 20। ଏଠି ଦେଲା ଯେ tan square theta plus cot square theta minus cosec square theta plus sec square theta ର ଭ୍ୟାଲୁ କେତେ? ଏଇଟା ଆମେ କ'ଣ କରିବା ଦେଖ, ଏଇଟା ଜିନିଷ ରଖିବା, ଏ ମାଇନସଟାକୁ ଭିତରକୁ ଗୁଣିବା। ଭିତରକୁ ଗୁଣିଲେ କ'ଣ ହେବ ନା ପିଲା ଦେଖ, ଏଇଟା ମାଇନସ୍ ହେଇଯିବ, ଏ ପ୍ଲସ୍ଟା ମଧ୍ୟ ମାଇନସ୍ ହେଇଯିବ। ଏବେ ଦେଖ, ଟେନ୍ ସ୍କୋୟାର ଥିଟା ପାଖକୁ ଆମେ ସେକ୍ ସ୍କୋୟାର ଥିଟା ଆଣିଦେବା। ଲେଖିବା ଏଠି tan square theta minus sec square theta, then plus cot square theta, ଠିକ୍ ଅଛି, ମାଇନସ୍ କୋସେକ୍ ସ୍କୋୟାର ଥିଟା। ଏ ପ୍ରକାର ଆମେ ଲେଖିପାରିବା। ଦେଖ, tan square theta minus sec square theta କେତେ ଆସିବ ନା ମାଇନସ୍ 1 ଆସିବ, କାହିଁକିନା ଆମେ ଜାଣିଛେ ଯେ ସେକ୍ ସ୍କୋୟାର ଥିଟାରୁ ଟେନ୍ ସ୍କୋୟାର ଥିଟା ଫେଡ଼ିଲେ 1 ଆଉଛି, ଯଦି ଏଇଟା ଉଲ୍ଟା ଫେଡ଼ା ବୋଲେ ମାଇନସ୍ 1 ଆସିବ। ଠିକ୍ ସେ ପ୍ରକାର ଏଇଟା ଦେଖ, କୋସେକ୍ ସ୍କୋୟାର ଥିଟାରୁ ଯଦି ଆମେ କଟ୍ ସ୍କୋୟାର ଥିଟା ଫେଡ଼ିଥାନ୍ତେ ତ ଆସିଥାନ୍ତା ପ୍ଲସ୍ 1, କିନ୍ତୁ କଟ୍ ସ୍କୋୟାର ଯଦି ଆମେ କୋସେକ୍ ସ୍କୋୟାର ଫେଡ଼ିବା ଆସିବ ମାଇନସ୍ 1। ଏଠି ମାଇନସ୍ 1 ମାଇନସ୍ 1 ମାଇନସ୍ 2, ମାଇନସ୍ 2 ମିନ୍ସ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? 21 ନମ୍ବର କ୍ୱେଶ୍ଚିନ୍ ଦେଖ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square plus sine theta minus cos ଥିଟାର whole square. ଏଇଟା ପିଲାମାନେ ଦେଖ ଏ ପ୍ରକାର ଅଛି, ଏ ପ୍ଲସ୍ ବିର whole square plus a minus Veer whole square. A plus Veer whole square plus a minus Veer whole square ସୂତ୍ର ହେଉଛି 2 whole into a square plus b square। ଠିକ୍ ଅଛି, ଏଇଟା ମଧ୍ୟ ଏ ହେଉଛି ସାଇନ୍ ଥିଟା, ବି ହେଉଛି କସ୍ ଥିଟା। ତ ସେଇ ହିସାବରେ 2 ଗୁଣନ ଏ ସ୍କୋୟାର ବେଲେ sine square theta plus ବିର ସ୍କୋୟାର ବେଲେ କସ୍ ସ୍କୋୟାର ଥିଟା, ଏମିତି ଲେଖିପାରିବା। 2 ଗୁଣନ, ଏବେ ଦେଖ sine square theta plus cos square theta କେତେ ଆସିବ ନା 1 ଆସିବ। କେତେ ଆସିବ ନା ପିଲାମାନେ 1 ଆସିବ। ତ 2କୁ 1ରେ ଗୁଣିଲେ କେତେ ନା 2, 2 1 2, ମିନ୍ସ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଦେଲା ଯେ ଟେନ୍ ଥିଟା ଇକ୍ୱାଲ୍ ଟୁ 3/4 ହେଲେ ସାଇନ୍ ଥିଟା କେତେ? ଦେଖ ପିଲେ, ଟେନ୍ ଥିଟା ଯଦି 3/4, ଟେନ୍ ଥିଟା ଇକ୍ୱାଲ୍ କେତେ ନା ଟେନ୍ ଥିଟା ହେଉଛି ଆମର ପି ବାଇ ବି ନାଇଁ କି? ତ ପି ବାଇ ବି ହେଉଛି 3/4। ଏଠି ଯଦି ମୁଁ କେ ନେଇଯିବି ପିଲାମାନେ, ତ ଦେଖ ପି ଇକ୍ୱାଲ୍ ଆସିଲା କେତେ ନା 3K, ଆଉ ବି ଆସିବ 4K ଆସିବ। ଦେଖ ପି 3K ବି 4K, P ହେଉଛି ଉଚ୍ଚତା, ବି ହେଉଛି ଭୂମି। ଗୋଟେ ସମକୋଣୀ ତ୍ରିଭୁଜର ଏଇଟା ପି, ଏଇଟା ବି, ହେଚ୍ଟା କେତେ ଆସିବ ନା ଏହାର ସ୍କୋୟାରରୁ ଏହାର ସ୍କୋୟାରର ବର୍ଗମୂଳ ବାହାର କରାହେବ। ତ 3K 4K ଆସିବ କେତେ ଆସିବ ଆମର, ଟିକେ ରୁହ, 3K ଆସିବ 9 ସ୍କୋୟାର କେ ସ୍କୋୟାର, 4K ଆସିବ 16, 9 ସ୍କୋୟାର ନା ପିଲାମାନେ ଭୁଲ କହିଦେଲି, ଏଇଟା 9 କେ ସ୍କୋୟାର ଆସିବ, 9 କେ ସ୍କୋୟାର, ଏଇଟା ଆସିବ 16 କେ ସ୍କୋୟାର, ତାର ବର୍ଗମୂଳ 25 କେ ସ୍କୋୟାର ବର୍ଗମୂଳ ହେଉଛି 5K, ତ ହେଚ୍ ଆସିବ ପିଲାମାନେ 5K। ଏବେ ଦେଖ ଖାଲି ସାଇନ୍ ଥିଟା କେତେ? ସାଇନ୍ ଥିଟା ହେଉଛି ପିଲାମାନେ ପି ବାଇ ହେଚ୍। ପି କେତେ ହେଇଥିଲା ନା ପି ହେଇଥିଲା 3K, H କେତେ ଆସିଲା ନା 5K, ତ କେ କେ କାଟିଲା, ଉତ୍ତର ଆସିବ 3/5। 3/5 କେଉଁଠି ଦେଇଛି? ଅପସନ୍ ଡି ଦେଇଛି, ତେଣୁ ଡି ହେବ right answer. Next question, tan 30 cos 30 କେତେ ଆସିବ? ଦେଖ ପିଲେ, ମୁଖ୍ୟତଃ ଟେନ୍ 30ର ଭ୍ୟାଲୁ ହେଉଛି 1/√3। ଓକେ, କସ୍ 30ର ଭ୍ୟାଲୁ ହେଉଛି ପିଲାମାନେ ଆମର √3/2। ଓକେ, √3 √3 କଟିଲା, ଏଇଟା ଆସିଲା 1/2। 1/2 ବେଲେ କେଉଁଟା ଆନ୍ସର୍ ହେବ? ଅପସନ୍ ବି ହେବ right answer. Next question, sine 15, tan 15, cot 15, cosec 15, ଏ ଯାର ଗୁଣଫଳ ଦେଇଛି। ଆମେ ଜାଣିଛେ ଯେ ସାଇନ୍ 15 ଆଉ କୋସେକ୍ 15 ହେଉଛନ୍ତି ଓଲଟା, ମିନ୍ସ ଓଲଟା ବେଲେ ଏ ଦୁଇଟା ଗୁଣିଲେ 1 ପଳେଇ ଆସିବ। ସେମିତି ଟେନ୍ 15 କଟ୍ 15 ଏମାନେ ମଧ୍ୟ ଓଲଟା ଅଟନ୍ତି, ଏମାନଙ୍କ ଗୁଣଫଳ ମଧ୍ୟ 1 ଆସିବ, ତ 1 1 କେତେ ଆସିବ? 1, ମିନ୍ସ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ସେମିତି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, କସ୍ର ଓଲଟା କେତେ ହେବ, କସ୍ ଥିଟାର ଓଲଟା କେତେ ହେବ, ଆନ୍ସର୍ କର। 25 ନମ୍ବର କ୍ୱେଶ୍ଚିନ୍, ସେକ୍ 45 ଗୁଣନ କୋସେକ୍ 45 ମାଇନସ୍ 2, ଆନ୍ସର୍ କେତେ ଆସିବ? ଦେଖ ପିଲେ, ସେକ୍ 45 ହେଉଛି √2, କୋସେକ୍ 45 ମଧ୍ୟ ହେଉଛି √2, ମାଇନସ୍ 2, √2 √2 ଗୁଣିଲେ 2, 2 ମାଇନସ୍ 2 ଇକ୍ୱାଲ୍ ଆସିବ 0। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, 26 କ୍ୱେଶ୍ଚିନ୍ ଦେଖ। ଦେଖ 2 tan theta 2 tan 30 by 1 plus tan square 30 ଏଠି ଦେଇଛି, ଏହାର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଦେଖ 2 କି 2 ଲେଖିଲି। ଦେଖ ଟେନ୍ 30ର ପିଲାମାନେ ଭ୍ୟାଲୁ ହେଉଛି 1/√3, ତ ଗୋଟେ 1/√3 ଲେଖିଲି, ବାଇ ଏଠି 1 କୁ 1, ଟେନ୍ ସ୍କୋୟାର 30 ପଚାରିଛି, ତ ଟେନ୍ ଦେଖ ଟେନ୍ 30 1/√3 ହେଲେ ଟେନ୍ ସ୍କୋୟାରଟା କେତେ ଆସିବ, ତାର ବର୍ଗ ଆସିବ ହେଲେ 1/3 ହେଇଯିବ। ଓକେ, ତ ଉପରେ ଆସିଲା ପିଲା ଟେନ୍ 2/√3 ବାଇ ଆକୁ ଯଦି ମିଶାଇବା କେତେ ଆସିବ, 3 ଲସାଗୁ ଗଲେ ଏଠି ଆସିବ 3 ପ୍ଲସ୍ 1, ତ 3 କେତେ ହେବ, 4 ହେବ, ତେଣୁ ଆକୁ ଆମେ 4 କରିଦେବା ସିଧା। ତାପରେ ଦେଖ ଏଇଟା ବାଇ ଏଇଟା ଦେଇଛି, ତ ଏମିତି ଲେଖିପାରି 2/√3 ଗୁଣନ 3/4 ଲେଖିପାରି। ଦେଖ, 2 1 2, 2 ଦୁଣେ 4, ଠିକ୍ ଅଛି। ଏଠି ଦେଖ 3 ଅଛି, √3, ଏଇଟା ଆସିବ କ'ଣ? √3 ଆସିବ। ତ ଉତ୍ତର ଆସିଲା ପିଲାମାନେ √3/2। କେତେ ଆସିଲା ନା √3/2 ଆସିଲା ଆମର ଆନ୍ସର୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଖ। 2 cosec theta equal to 4 ହେଲେ ଥିଟାର ମାନ କେତେ? ଦେଖ ପିଲେ, ଏଇଟା 4 ଯଦି ଅଛି, ଆକୁ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଆର ସାଇଡ଼୍ ଆଣିଦେବା। ଆର ସାଇଡ଼୍ ଆଣିଲେ କ'ଣ ହେବ ନା ଖାଲି କୋସେକ୍ ଥିଟା ଇକ୍ୱାଲ୍ ଟୁ 4/2। 4/2ର ଭ୍ୟାଲୁ କେତେ ଆସିବ ନା ଆନ୍ସର୍ ଆସିବ 2। ଦେଖ, କୋସେକ୍ ଥିଟା ଇକ୍ୱାଲ୍ 2, ତେବେ ଥିଟାର ଭ୍ୟାଲୁ କେତେ ଆସିବ ନା କେବଳ ଆଉ କେବଳ କୋସେକ୍ 30 ହେଲେ ହିଁ ଏ ଥିଟାର ଭ୍ୟାଲୁ 2 ଆସିବ। ତ ଆମର ଥିଟା ସରି ଏ ଦୁଇ ଏହାର ଭ୍ୟାଲୁ 2 ଆସିବ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି। ତ ଥିଟା ଇକ୍ୱାଲ୍ କେତେ ଆସିବ ନା 30। 30 ମିନ୍ସ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସେ କହିଲା ଯେ କର୍ଣ୍ଣ ଦୈର୍ଘ୍ୟ 8, ଏଇଟା 8 କହିଲା। ଆଉ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ? ଆଚ୍ଛା ଦେଖ, ଲମ୍ବକୁ ଆମେ ଏକ୍ସ ନେଇଯିବା। ଦେଖ, ଏଇଟା ଯଦି 8 ହେଲା ପିଲାମାନେ, ବାହୁର ଦୈର୍ଘ୍ୟ କେତେ ଆସିବ ନା 8/√2। କେତେ ଆସିବ? 8/√2। ଠିକ୍ ଅଛି। ଏବେ ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏ ଦୁଇଟା ଭୂମି ଆଉ ଉଚ୍ଚତାକୁ ବେସ୍ କରିକି। ତ ସୂତ୍ର ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଭୂମି ଗୁଣନ ଉଚ୍ଚତା ବେଲେ 8/√2 ଗୁଣନ 8/√2। ଠିକ୍ ଅଛି। ଦେଖ, √2 √2 ଗୁଣିଲେ 2 ଆସିବ, 2କୁ 8 ଗଲେ 4 ଆସିବ, ଏ 2କୁ 2 ଗଲେ ଏଠି 2 ଆସିବ। ତ 2 ଅଷ୍ଟା କେତେ ଆସିଲା? 16 ଆସିଲା। ଠିକ୍ ଅଛି। ତ ଏହାର କ୍ଷେତ୍ରଫଳ ଆସିଲା 16। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇଟା 8/√2 ରଖିଦିଅ, କ୍ଷେତ୍ରଫଳ 16 ଆସିଲା, ମନେ ରଖିଦିଅ। ଏବେ ମୁଁ କ'ଣ କରିବି? ଏଇଟାକୁ ଭୂମି ନେବି, ଏଇଟାକୁ ଉଚ୍ଚତା ନେବି, କାହିଁକିନା ଏଇଟା ବି 90 ଡିଗ୍ରୀ ନା। ତ ସେଇ ହିସାବରେ 1/2 ଗୁଣନ ଭୂମି ହେଉଛି 8, ଉଚ୍ଚତା ହେଉଛି ଏକ୍ସ, ଆକୁ ମୁଁ ଏକ୍ସ ନେଇଛି, ଇକ୍ୱାଲ୍ ଟୁ 16। ଓକେ, ତ ଖାଲି ଏଇଟା ଏକ୍ସ ଇକ୍ୱାଲ୍ କେତେ ଆସିବ? ଏଇଟା 2କୁ 8 କାଟିଦିଅ, 4 ଆସିଲା। ତ 4 ଏକ୍ସ ଇକ୍ୱାଲ୍ 16। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ ନା ଖାଲି ଏକ୍ସ ଇକ୍ୱାଲ୍ 16/4। ତ 4 କେ 4, 4 ଚଉକ 16, ତ 4 ଆସିଲା। ତ ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଲା ପିଲାମାନେ 12। ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ମାନେ ଏଇଟା ହେଉଛି କୌଣିକ ବିନ୍ଦୁ, ଏଇଟା ପ୍ରତି ଲମ୍ବ ଦେଇଛି। ଠିକ୍ ଅଛି, ଏଇଟା 90 ଡିଗ୍ରୀ, ଲମ୍ବ ଦୈର୍ଘ୍ୟ ଦେଲା 8। ତେବେ ଏହାର କ୍ଷେତ୍ରଫଳ କେତେ ବୋଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କେତେ? ମନେ ରଖିଥିବ, ସାମାନ୍ତରିକ କ୍ଷେତ୍ର ଯଦି ଗୋଟେ କର୍ଣ୍ଣ ଗୋଟେ କୌଣିକ ବିନ୍ଦୁରୁ ଅଙ୍କିତ ଉଚ୍ଚତା ଯଦି ଦେଇଛି ଆମକୁ, ତେବେ ତାହାର କ୍ଷେତ୍ରଫଳର ସୂତ୍ର ଆସିବ ପିଲାମାନେ ସେଇ କର୍ଣ୍ଣ ଗୁଣନ ଉଚ୍ଚତା, ବୋଲେ 12 ଗୁଣନ 8, 12 ଟଙ୍କା କେତେ? 96, ଅପସନ୍ ସି ହେବ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟେ ରମ୍ବସର ପିଲାମାନେ ଗୋଟେ କୋଣର ପରିମାଣ 60 ଡିଗ୍ରୀ। ତ ଏଇଟା ଦେଇଛି ରମ୍ବସ, ଏଠି ଦେଇଛି ପିଲାମାନେ ରମ୍ବସ ଦେଇଛି, ରମ୍ବସର ଗୋଟେ କୋଣ ଦେଲା 60 ଡିଗ୍ରୀ, ତ ଆରଟା କେତେ ହେବ ପିଲାମାନେ? 120 ଡିଗ୍ରୀ, ଏଇଟା 120 ହେବ। ତାପରେ ସେ କହିଲା ଯେ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ 21 ହେଲା, ସରି ବାହୁ କ୍ଷୁଦ୍ରତମ କ'ଣ, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ହେଲା। ଆମେ ଜାଣିଛେ ଯେ ରମ୍ବସର ଚାରିଟା ବାହୁର ଦୈର୍ଘ୍ୟ ସମାନ 21 ହେଲା। ତେବେ ଏହାର କ୍ଷୁଦ୍ରତମ କର୍ଣ୍ଣ ଦୈର୍ଘ୍ୟ କେତେ? ହେଲେ ସେଇ କର୍ଣ୍ଣ ଦୈର୍ଘ୍ୟ ସେ ପଚାରିଛି। ଦେଖ, ମନେ ରଖିଥ ସବୁବେଳେ ଗୋଟେ ରମ୍ବସ ଯଦି ଏଇ କୋଣଟା ଯଦି 60 ଦେଇଦେଲା, ତ ଏଇଟା କେତେ ହେବ? ଏଇଟା ଅଟୋମେଟିକ୍ 120 ହେବ। ଯଦି 120 ହେବ, ଏଇଟା ବି 120 ହେବ। ଏଇଠି ଯଦି ମୁଁ କର୍ଣ୍ଣଟା ଅଙ୍କନ କରିଦେଉଛି ପିଲାମାନେ, କ'ଣ ହେବ? ଏଇଟା ଅଧା ହେଇଯିବ। ତାପରେ ଦେଖ, ଏଇ ଦୁଇଟା ବାହୁର ଦୈର୍ଘ୍ୟ ମଧ୍ୟ ସମାନ, ତ ଅଟୋମେଟିକ୍ ଏ ଦୁଇଟା କୋଣ ବି ସମାନ ହେବ। ଏଇଟା ଯଦି 60 ହେଲା, ଏଇଟା ଯଦି ଗୋଟେ ତ୍ରିଭୁଜ ହେଲା, ଏ ଦୁଇଟା ବାହୁ ସମାନ ବୋଲେ ଏ ଦୁଇଟା କୋଣ ବି ସମାନ, ତ ଏଇଟା ମଧ୍ୟ ପ୍ରତ୍ୟେକ 60 60 ହେବେ। ଠିକ୍ ଅଛି। ତ ଏଇଟା ଗୋଟେ ଆମର ସମବାହୁ ତ୍ରିଭୁଜ ପଳେଇ ଆସିଲା। ତ ବାହୁ ଯଦି ଦେଇଛି ଏଇଟା 21, ଏଇଟା ଯଦି 21 ଦେଇଛି, ତ ଏଇଟା ଯେଉଁଟାକି କ୍ଷୁଦ୍ର କର୍ଣ୍ଣ ଅଟେ, ଏଇଟା ମଧ୍ୟ ସେ 21 ଏକା ଆସିବ। ଠିକ୍ ଅଛି। ତ ଆନ୍ସର୍ ହେବ ଅପସନ୍ ବି। ଓକେ, ତ ପିଲାମାନେ ଏହି ଭିଡ଼ିଓରେ ଏତିକି ନମ୍ବର ପର୍ଯ୍ୟନ୍ତ ଥାଉ। ଅନ୍ୟ ଏକ ପାର୍ଟରେ ଆମେ 31 ନମ୍ବର କ୍ୱେଶ୍ଚିନ୍ରୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।